Oh no!
Hello, high friend, ନମସ୍କାର। Welcome to my channel Sonu Odia blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ମାନେ ରୋଜିକି ଦେଖିକି ଜାଣିପାରୁଥିବେ ତ ସକାଳୁ ସକାଳୁ ମୁଢ଼ି ଡବା ଧରିକି ବସି ପଡ଼ିଲାଣି। ହାଣ୍ଡିଏ ଚାକୁ ମୁଢ଼ି ଡବା ଧରିକି ବସି ପଡ଼ିଲାଣି। ତ ଭଲ ମନ୍ଦ ଆଉ କ'ଣ କେମିତି ଜାଣିବେ? ଥାଳିଆ ଚକୁଳି ପିଠା, ତା ସହିତ ମୁଢ଼ି ଚା ଧରିକି ବ୍ଲଗ୍ ଆଜି ଷ୍ଟାର୍ଟ ଏଇଠୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଷ୍ଟାର୍ଟ କଲି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଆମମାନଙ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ଆମମାନଙ୍କ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଭଲ କରିକି ଏଇ ପିଲାଟାର ହସଟା ଲକ୍ଷ୍ୟ ନା, ଟିକେ ହସିଲୁ ସକାଳୁ ଟିକେ ହସ।
Oh no!
ତ ଏତେ ହସ ଚା ପିଇ କମିବ ନାହିଁ। ଚାଲନ୍ତୁ, ଆଜି ହେଲା ପ୍ରପୋଜ ଡେ। ଓହୋ, ତୋତେ ଆଜି ପ୍ରପୋଜ କରିବ, ସେଥିପାଇଁ ହସୁଛି। କାହିଁକି ପ୍ରପୋଜ କରି ବାହା ହେଇକି ବୁଢ଼ୀ ହେଇଗଲାଣି। ତ ଚାଲନ୍ତୁ, ଆଜି ତ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣମାନେ ଏମିତି ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ସାରା ଦିନ କ'ଣ ସବୁ ଚାଲିଛି ଫୁଲ୍ ଅପଡ଼େଟ୍। ଜାନୁଆରୀ, କାଲି ଅଗଷ୍ଟ 15 ଥିଲା, ଆଜି ଜାନୁଆରୀ 26। ମାନେ ଆମମାନଙ୍କ ଘରେ ମାନେ କାଲି ଶୁଣିଥିବେ। ତ ଆଜି କେଉଁ ଡେ ପଚାରିବେ। କାଲି ଥିଲା ମଙ୍ଗଳବାର, ଟ୍ୟୁଜଡେ, ବାପାଙ୍କ ତରଫରୁ, ସାର୍ଙ୍କ ତରଫରୁ। ସାର୍ ଆଉ ସାନ ସାର୍ ଆମର କହିଥିଲେ ଅଗଷ୍ଟ 15, ଜାନୁଆରୀ 26। ଆଜି କେଉଁ ଡେ ପଚାରିବା ପାଇଁକି ଅପେକ୍ଷା କରିବା ଆଉ ଟିକେ ପରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି, ଆଉ ଟିକେ ପରେ ସେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ଘରକୁ ଆସିଛି ଆଉ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ତ ଆଜି ନନଭେଜ୍ ବି ହେବ ଆଉ ଭେଜ୍ ହେବ। ତ ଏଠି କଲରା ଭଜା ବସିଛି। ତ କଲରା ଭଜା ବୋଉ ଖାଇବେ। ତ ବୋଉ ତ ଜାଣିଥିବେ ନନଭେଜ୍ ଖାଆନ୍ତିନି, ବହୁତ ଥର କହିଛି। ତ ବୋଉଙ୍କ ପାଇଁକି କଲରା ଭଜା, ତା ସହିତ ଆମମାନଙ୍କର ଚାଲନ୍ତୁ ଦେଖାଉଛି କ'ଣ ହେବ। ତ ଆମର ଆଜି ଚିକେନ୍ ହେବ, ତା ସହିତ ମାଛ ହେବ। ତ ଆଜି ଚିକେନ୍ ଆଉ ମାଛ, ଗୌରୀ ନାନୀର ଗୌରାର ଆଜି ଖାଇବେ ଚିକେନ୍ ମାଛ। ତ ଆଜି ସର୍ଟ ଭିଡ଼ିଓ ନିଶ୍ଚିତ ଯିବ, ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ମାଛ ଭାଜିବି, ତା ସହିତ ଚିକେନ୍ ବି କରିବି। ତ କରିସାରିଲା ପରେ ଆପଣମାନଙ୍କ ସହିତ ଫିର୍ ସେ କଥା ହେଉଛି। ତେଲ ପକାଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ସାରେ, ଫିର୍ ସେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ରୋଷେଇ ସରିଗଲାଣି ଆଉ ବିଲେଇ ନଈ ପଡ଼ିକି ଖାଇବା ବାଢ଼ୁଛି। ତ ମୋ ପାଇଁ ମାଛ ଆଉ ବିଲେଇର ଚିକେନ୍। ତ ଆଉ ବାପା ହେରିକା ଖାଇସାରିଲେଣି, କିନ୍ତୁ ବିଲେଇକୁ ସାର୍ ଆମର କେହି ଖାଇନାହାନ୍ତି। ତମ ସାର୍ ଖାଇଛନ୍ତି? ତାଙ୍କ ସାର୍ ବି ଖାଇନାହାନ୍ତି। ତାଙ୍କ ସାର୍ ଖାଇବା ପୂର୍ବରୁ ଟାଙ୍କି ଖାଲି କରିବାକୁ ଯାଇଛନ୍ତି। ତ ସିଏ ଏବେ ବାହାରକୁ ଯାଇଥିଲେ, ଗାଧଉଛନ୍ତି। ଆମେମାନେ ଆଗ ଖାଇ ନେଉଛୁ, ତାପରେ ଆମ ସାର୍ ଆସିବେ ଆଉ ପ୍ରପୋଜ ଡେରେ ପ୍ରପୋଜ କରିବେ। ଆଉ ତମ ସାର୍ ଆଜି ପ୍ରପୋଜ କରିବେ? ଆଜି କୋଉ ଡେ ପଚାରିଛୁ? ଆଜି କୋଉ ଡେ ବୁଝିଲୁ? କଣ କୋଉ ଡେ?
ଆମର ଆଜି ଅଲଗା ଅଲଗା ଭାତ ଏଇଠି ବି ବଳିଲା ଭଳିଆ ଲାଗୁଛି, ଆଉ ପଛରେ ଦିଆହବନି।
ଆମର ଆଜି ଅଲଗା ଅଲଗା। ଆଜି ମାନେ ଯୋଉଦିନ ମାଛ ଚିକେନ ହେଇଥାଏ, ଆମେ ଦୁଇ ଜଣଙ୍କର ଖାଇବା ଅଲଗା। ତ ଆଜି ସିଏ ଗୌରା, ମୁଁ ଗୌରୀ ନାନୀ। ଆଜି ମୋର ଗୌରା ହବାର ନାହିଁ, ଗୌରା ତୁ। ଚାଲନ୍ତୁ, ଆଜି ସାର୍ ମାନେ ଆସନ୍ତୁ, ପ୍ରପୋଜ ଡେରେ କ'ଣ ପ୍ରପୋଜ କରୁଛନ୍ତି ଦେଖିବା। ଦେଖିବା, କିନ୍ତୁ ଖାଇସାରୁ। ଆଉ ଆଜି କୋଉ ଡେ? ଆଜି କୋଉ ଡେ? ହଁ, ଦେଖିବା, ସାର୍ଙ୍କୁ ପଚାରିବା। ସାର୍ ଆଇଲେଣି, ଗାଧେଇ ସାରନ୍ତୁ, ଖାଇଲା ବେଳେ ପଚାରିବି। ତ ଖାଇଲା ବେଳେ କେବଳ ଧରାଛୁଆଁ, ଆଉ କେତେବେଳେ ନୁହଁ। ତ ଦେଖାଯାଉ, ତାଙ୍କ ପାଇଁ ବି ଖାଇବାକୁ ବାଢ଼ିଦେବା। ସେ କୋଉ ଡେ କହୁଛନ୍ତି। ହଉ, ଆଜି ଆଉ ତମେ ଖାଇବାକୁ ବାଢ଼ିକି ବି ଦେବନି? ମାନେ ଆଜି ସାର୍ ପ୍ରପୋଜ କରିନାହାନ୍ତି ବୋଲି କେତେ ରାଗ ଟିକେ ଦେଖେଇ ଟିକେ ଦେଖାବା। ଶୋଉଛନ୍ତି। କାଲି ଭିଡ଼ିଓ ସକାଶେ। ଓହୋ ଓହୋ, ଆଜି ଆଜି
କୋଉଠି ପଚାରନି?
ଆଜି କୋଉଠି ପଚାରିବାର ନାହିଁ। ତାକୁ ବିଚାରା ଦୁଃଖ ଲାଗୁଛି। କହୁଛନ୍ତି ଏମିତି ଅଗଷ୍ଟ 15, ଜାନୁଆରୀ 26, ଏମିତି ଆନ୍ସର ଶୁଣିକି ପିଲାଟାର ଭାରି ମନ ଦୁଃଖ ଅଛି। ଭଲ ପାଉଛନ୍ତି, ଭଲ ପାଇବାରେ ପୁଣି କୋଉ ଡେ ଭୁଲି ଯାଉଛନ୍ତି। ଏତେ ଭଲ ପାଉଛନ୍ତି। ଆରେ, ଏତେ ଭଲ ପାଉଛନ୍ତି ତୋ ମୁହଁକୁ ଦେଖି ଦେଖିକା ନା, ସେଥିପାଇଁ ସବୁ ଡେ ଭୁଲି ଯାଉଛନ୍ତି, ଜାଣିଛୁ ନା ନାଇଁ? ଚାଲନ୍ତୁ, ଆଜି ଖାଇଲା ବେଳେ ସାର୍ ଆଉଛନ୍ତି, ଆସିବେ ଏବେ ଖାଇବା ପାଇଁକି, ତାପରେ ପଚାରିବା। ଆପଣ କିନ୍ତୁ ଖାଇସାରୁ, ଆମ କାମଟା ଆଗ ସରେଇ ଆମେ ସାରି ସାରୁ, ତାପରେ ତାଙ୍କ କଥା ବୁଝା ହବ ନା।
ସାର୍ଟ ପ୍ୟାଣ୍ଟ ଥାଉ।
ଆଜି କ'ଣ ଗୌରୀ ମାନେ ଭାରି ଗୌରା ଗାଧଉଛି।
ମୁଁ ସଫା କରିଦେବି।
ଗୌରୀ ଆଜି ଏକା ଏକା ବସି ଦେଖନ୍ତୁ, ଗୌରା ଗାଧଉଛି। ଗୌରୀ ଆମର ଚିକେନ ଖାଇବାରେ ବ୍ୟସ୍ତ ଅଛି। ଗୌରୀ ଆଜି ଗୌରୀ କରିଛି ଗୌରା ଭିଡ଼ିଓ, ପ୍ରଥମ ଥର ସର୍ଟ ଭିଡ଼ିଓ କରିଛି ରେ ନା କି? ପ୍ରପୋଜ ଡେ ନା, ଗୌରୀ ହେଇକି ପ୍ରପୋଜ କରିବୁ ମୋତେ କଲୁନି, ଠକ ଗୌରୀଟା। ତ ଦେଖନ୍ତୁ, ଏବେ ବସି ପଡ଼ିଛୁ ଖାଇବା ପାଇଁକି। ଗୌରୀ ନାନୀର ମୋର ଗୌରା ଗାଧଉଛନ୍ତି, ଆସିବେ ଆଉ।
ନାଇଁ, ଆମ ଗୌର ସାଙ୍ଗରେ କଥା ହଉନି।
ଗୌରା ସାଙ୍ଗେ କଥା ନାହିଁ। ହଉ ଦେଖିବା। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଗୌରା ସାଙ୍ଗେ କଥା ନାହିଁ। କାଲିଠୁ ରାଗିଛନ୍ତି, କଥା ନାହିଁ। ଆଜି କୋଉଠି ପ୍ରପୋଜ କଲା ଲୋ ବୋପା ମା? ଆଜି କୋଉଠି? ଆଜି ପଚାରିଥିଲି, ଆଜି କୋଉଠି? କ'ଣ ଆଜି କୋଉଠି?
କୁହ, ନହେଲେ କହିଦେବି।
ଆଜି କୋଉଠି?
ନ କହିଲେ କହିଦେବି।
ଆଜି କୋଉଠି?
ଜଲ୍ଦି କୁହ।
ଆଜି କୋଉଠି କହିଦିଅ।
ଜଲ୍ଦି।
ଗାଧି ଦଉଛି।
ଠିକ ଜାଣିଛନ୍ତି, କାଲି କାଲି ଦିନ।
ମା, ତୁ ରୋଜ ଫୁଲ ପାଇଛୁ ଆଉ ତୁ ଆଜି ଚିକେନ ନେଇକି ପ୍ରପୋଜ କର। ଏତେ କହିବାକୁ ପଡ଼ିବ କ୍ୟାମେରା ସାମ୍ନାରେ ଆଜି କ'ଣ କୁହନ୍ତି।
କହିବ ନା କହିବ? କହିବ ନା କହିବନି?
ତାହେଲେ ଭଲ ପାଉନ, କୁହ ଶୀଘ୍ର।
ଜଲ୍ଦି କୁହ, ମୁଣ୍ଡ ଗରମ କରନି। କାଲି ତ ମୁଣ୍ଡ ଗରମ କରୁଛନ୍ତି।
କିଏ ଏମିତି ଭଲ ପାଇବା? ହିଲୋ ବୋଉଲ, କହିଲେନି ତୋର ଏତେ ରାଗ। ଏଇ ବୋଉ, ରାଗିକି ଚିକେନ ଘରକେ ଧାପି ଯାଉଛୁ ଇଲୋ ବୋଉ। ନା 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 ନା, ସେମିତି ହବନି। ତୁ ଗୋଟେ ପ୍ରପୋଜ କର, ହାତରେ ଯଦି ଚିକେନ ଖୁଆଇବୁ ତାହେଲେ ମୁଁ ଜାଣିପାରିବି ତୁ ଭଲ ପାଉଛୁ। ଯଦି ତୋ ଜିଦିରେ ଅଟଳ ରହିପାରିବୁ। ଦେଖିଆ। ଛି, ତୁ ଭଲ ପାଉନୁ। ଛି, ତୁ ଭଲ ପାଉନୁ। ଦେଖିଆ ଜିତି ପାରୁଛୁ। ଇଏ ଚିକେନ ଖୁଆଉଛି ପାଟିରେ।
ଯେତେ ସୁନ୍ଦର ନାହିଁ, ମୁଁ କିନ୍ତୁ ନାଇଁ, ସେ ଯେତେ ସୁନ୍ଦର।
ଇ ଛି, ଛବି ତମକୁ ଏମିତି କହିଲେ ଗୋଟେ ଖୁଆଇ ଦିଅ ତମ ବିଦ୍ୟାର ଛବି। ଇହି, କି ନିନ୍ଦା ଅପମାନ! ହଁ, ନାଇଁ, ଗୋଟାଇବେନି, ରାଣ ପକେଇବେ, ବାଡ଼େଇ ପକେଇବ। ଆଉ ତ ଗୋଟେ ଖୁଆଇ ଦଉନ, କେତେ ସହଜରେ ଛୁଆଟା କହୁଛି, ଗୋଟେ ଖୁଆଇ ଦିଅ ତମ ବିଦ୍ୟାରଣ କ'ଣ।
ଖୁଆଇବା ପ୍ରେମ ଭଲ ପାଇବା।
ଗଲା, ପୁଣା ହେଇଗଲା। ଉଫ୍, କାନ୍ଦିଲୁ ଟିକେ ସତରେ ନାହିଁ। ହେଇଲୋ, ତା ସ୍ତ୍ରୀର କାନ୍ଦ ଦେଖିକି ଅନାଲୋ, କେଡ଼େ ଜୋର ହସ। ନା ତ ହସେଇନି ତ, କୋଉଠି ହସିଲେ କାହିଁକି? ଦେଖିବା କିଏ। India Pakistan, green green India, yellow yellow Pakistan. Is propose ଖାଇଏ, ଚିକେନ ଦେଇ ପ୍ରପୋଜ। ଇସ୍, ହଁ, ପ୍ରପୋଜ କହିଦେ, ଖାଇସାରିଲେ ତ ପୁଣି ଫେରାର ହେଇଯିବ। ଜୋର ଜବରଦସ୍ତି ଭଲ ପାଇବା, ନ ମିଳିଲେ ହକ୍ ମାଗିକି ଛିଡ଼େଇ ଆଣିବା। ତ ଏମିତି ଭଲ ପାଇବା, ତୁ ଭଲ ପାଇବା ଖୁସିରେ ଚିକେନ ଦାବି ଯା। ଓ ନା ନା।
ଆଜି ଗୌରା ଚିକେନ କରିକି ଛାଡ଼ିଛି ହେଲା।
ହଁ।
ଯେତେ ଲାଗିବ ସେତେ ଭିଡ଼ିଓ କରିକି ଛାଡ଼ିବ।
ହଁ, ଆଜି ଗୌରା ଚିକେନ ଖାଇଛି। ଗୌରୀ ନାନୀ, ତାଙ୍କ ଗୌରା ଇଏ ଗୌରା ଭାଇ ଜମା ଉପରକୁ ଅନେଇବେ ନାହିଁ।
ତାର ଝାଡ଼ା ହଉଛି, ଗୌରା ଝିଅର ବି ଝାଡ଼ା ହଉଛି। ଦାଦା ଝିଅରେ ଦି ଜଣ ଯାକ ଅରୁଆ ଚିକେନ ଟିକେ ଖାଇବେ। ଆଉ ଅଲଗା ଦିନରେ ବିନା ପିଆଜ ରସୁଣ କରିଦେଇଛ।
ହଁ, ଆଉ ଯୋଉ
ଆଜି ପ୍ରପୋଜ ଡେ ମାନେ ସେଥିପାଇଁ କଣ ଅରୁଆ ଟିକେ କରିଥାନ୍ତି।
ଓ, କିନ୍ତୁ କ୍ୟାମେରା ଫ୍ୟାମେରା ତ ହେଇକି ଯାଇକି ଭଲ ପାଉଛନ୍ତି ବୋଲି ଟିକେ କହୁନାହାନ୍ତି। ଛି ଛି, ଏଇଥର କହୁଛି ପ୍ରପୋଜ ଡେ। ହଁ, ଭଲ ପାଉନାହାନ୍ତି? ଆଉ ସତ କହିଲୁ, ସତ କହିଲୁ ତ, ହାର୍ଟରେ ହାତ ରଖି କହିଲୁ। ଓ ଆଉ ତେରେଇ ତେରେଇ ଅନଉଛି ଯାଇ ଗଲା।
ଦେଖିଲା? ଦେଖ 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 କଥା।
ହଁ, ଭଲ ପାଇବା, ଭଲ ପାଇବା। ହଁ, କି ପ୍ରପୋଜ! ମଇଳା ପଳେଇବ।
ଏତେ ଭଲ ପାଇବା, ଡାଇରେକ୍ଟ ହାତରୁ ଯାଇକି ତଣ୍ଟିରେ, ଡାଇରେକ୍ଟ ହାତ ଯାଇକି ତଣ୍ଟିରେ ଧଇଲାଣି। କାମ ଶେଷ, ଭଲ ପାଇବା ଗଲାଣି। ତ ଏମିତି ଆମମାନଙ୍କର ଭଲ ପାଇବା ନା ଫୁସ୍। ବାହା ହେଲେ ପିଲା ଛୁଆ ହେଲା, ସଂସାର ସମ୍ଭାଳ, ଘରେ ବସିକି ଆମକୁ ଖଣ୍ଡେ ଖାଇବାକୁ ଦିଅ, ଆମେ ଚାଲୁ।
ଭାଇ ଆଇଲେ ଦେଖାଯାଉ ପୁଣି କଣ କହିବ।
ଦେଖିବା, ଦେଖାଯାଉ। ବଡ଼ ସାର୍ ଆସନ୍ତୁ। ସାନ ସାର୍ଙ୍କର ଭଲ ପାଇବା ତ ଏତେ ଗୁଡ଼ାଏ ଦେଖିଲେ। ଚାଲନ୍ତୁ, ବଡ଼ ସାର୍ ଆସନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଗଲାଣି। ଆଉ ପ୍ରପୋଜଟା କେମିତି କ'ଣ ତ ଆପଣମାନେ ଦେଖିଲେ। ତ ଆମମାନେ ସବୁବେଳେ ଏମିତି ମଜାମସ୍ତି, କିଛି ଆମର ଡେ ନାହିଁ, ସବୁବେଳେ ଭଲ ପାଇବା ଏମିତି ଆମମାନଙ୍କର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖିବା। ତ ସାର୍ ତ ଆଜି ଆସିବେନି, ବହୁତ ଲେଟ୍ ହେବ, ତ ସେଥିପାଇଁ କି ତାଙ୍କର ନହେଲେ ଦେଖେଇଥାନ୍ତି ସେ କେଉଁ ଡେ ଆଜି କହୁଛନ୍ତି। ତ ଦେଖିବାକୁ ଆପଣମାନଙ୍କୁ ମିଳିଥାନ୍ତା, କିନ୍ତୁ ସେ ଟିକେ ଲେଟ୍ରେ ଆସିବେ, ସେଥିପାଇଁ ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ନମସ୍କାର।